ରାଜଧାନୀରେ ଆଇନ କାନୁନର ଖୋଲା ଉଲ୍ଲଂଘନ। ସମସ୍ତଙ୍କ ଆଖି ସାମ୍ନାରେ ବେଧଡ଼କ ଭାବେ ଚାଲିଛି ଡ୍ୟାନ୍ସ ବାର୍। ମଦର ଆସର ଭିତରେ ଲୋକଙ୍କୁ ମତୁଆଲ କରିଛି ସୁନ୍ଦରୀ ଯୁବତୀଙ୍କ ନୃତ୍ୟ ଆଉ ଗୀତ। ତେବେ ବାର୍ରେ ଯୁବତୀଙ୍କ ନୃତ୍ୟ ଗୀତ ମନା ଥିବା ବେଳେ ତାକୁ କିନ୍ତୁ କେହି ମାନୁନାହାନ୍ତି। ଆଇନ କହୁଛି ବାର୍ରେ ନୃତ୍ୟ ପରିବେଷଣରେ ଯୁବତୀମାନଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଏହା ଓଡ଼ିଶା ବିହାର ଅବକାରୀ ଆଇନ 1915 ସେକ୍ସନ 25ର ଉଲ୍ଲଂଘନ। ଓଡ଼ିଶାରେ ଡ୍ୟାନ୍ସ ବାର୍ ପାଇଁ ଲାଇସେନ୍ସ ପ୍ରଦାନର ବ୍ୟବସ୍ଥା ବି ନାହିଁ। ତେବେ ଖୁଲମଖୁଲା ଏଭଳି ବାରଗାର୍ଲଙ୍କ ନୃତ୍ୟ ଏବେ ସାମ୍ନାକୁ ଆସିଛି।
ମାନେ ତାଙ୍କର ପ୍ରଫେସନାଲ ସେଇଆ, ସେ ଜଣେ ଗୀତ ଗାଇବେ, ଆଉ 15 ଜଣ ଏମିତି ଚାହିଁଲେ ଆଟ୍ରାକ୍ଟିଭ ହେବେ, ଲୋକ ପଇସା ଉଡ଼େଇବେ, ସେମାନେ ନାଚିବେ। ଲକ୍ଷ ଲକ୍ଷ ଟଙ୍କା ବିଜନେସମ୍ୟାନ୍ ମାନେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାନ୍ତି, ଯାହାକି ଆପଣ ତଳେ ବି ଚାଲିକି ଯାଇପାରିବେନି ଯେ ପଇସା ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ସେୟାକୁ ବାଉନ୍ସର ମାନେ ଜଗନ୍ତି, ଆପଣ କିଛି ଅସୁବିଧା କଲେ ତାହେଲେ ସେମାନେ ବାଡ଼ାବାଡ଼ି ବି କରନ୍ତି।
ଏଇଟା ଆମ ଅଜାଣତରେ ଏମିତି ହେଇଛି। ଆଉ ଡ୍ୟାନ୍ସ ବିଷୟରେ ଆମଠୁ କିଛି ପରମିସନ୍ ନାହିଁ, କେବଳ ବାର୍ ଲାଇସେନ୍ସ ନିଅନ୍ତି। ଆମେ ବାର୍ ଲାଇସେନ୍ସ କହୁଛି ଯେ ଝିଅ ଏନଗେଜ୍ ହେଇପାରିବେନି ବାର୍ରେ, ଝିଅ ଏନଗେଜ୍ ହେଇପାରିବେ ନାହିଁ।
ଏଠି କ'ଣ ହେଉଛି ବାସ୍ତବିକ?
ବାସ୍ତବିକ ଝିଅ ନାଚୁଛନ୍ତି, ଦେଖିବେ ଦେଖାଗଲା ଝିଅ ନାଚୁଛନ୍ତି, ଆମେ ତାକୁ ଏନକ୍ୱାରି କରିକି ଦେଖିବୁ।
ରାଜଧାନୀ ଭୁବନେଶ୍ୱରରେ ମ୍ୟୁଜିକ୍ ସୁବିଧା ଥିବା ଛୋଟ ବଡ଼ ପ୍ରାୟ 12ଟି ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ରହିଛି। ଏସବୁ ସ୍ଥାନରେ ଏଣ୍ଟ୍ରି ମାଗଣା ଥିବାବେଳେ ମଦ୍ୟପାନ ଓ ଖାଦ୍ୟ ପାଇଁ ଅର୍ଥ ଦେବାକୁ ପଡ଼େ। ଗତବର୍ଷ ଅବକାରୀ ବିଭାଗ ବେଆଇନ ଭାବେ ଯୁବତୀଙ୍କ ନୃତ୍ୟ ଅଭିଯୋଗରେ 6 ବାର୍ର ଲାଇସେନ୍ସ ବାତିଲ ପାଇଁ ସୁପାରିଶ କରିଥିଲେ। ପୂର୍ବରୁ ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ ମଧ୍ୟରେ ଏନେଇ ବାରମ୍ବାର ଆଲୋଚନା ବି ହୋଇଛି, ହେଲେ କୌଣସି ସୁଫଳ ମିଳିନି।
ଏଇଟା ଝିଅ ନଚିବାଟା ଗୋଟେ ଇଲିଗାଲ ଜିନିଷ। ଏଇଟା ବାରମ୍ବାର ଆମେ କମ୍ପ୍ଲେନ୍ କଲା ପରେ ଏଇଟା ବାରମ୍ବାର ହେଉଛି। ଆମେ ଯେତେ ବାରମ୍ବାର କମ୍ପ୍ଲେନ୍ କରୁଛୁ, ସେ କହୁଛନ୍ତି ନାଇଁ ଏଇଟା ଗୀତ ବୋଲା ଯାଉଛି। ଆପଣମାନେ ସେଠି ଯାଇ ବି ପାରିବେନି, କାରଣ ତାଙ୍କ ପାଖରେ ଯେଉଁ ଗୁଣ୍ଡା ଯେଉଁ ସେ ରଖୁଛନ୍ତି, ଯେଉଁ ଯାହା ରଖୁଛନ୍ତି, ଲୋକ ରଖୁଛନ୍ତି, ପୋଲିସ କି ରଖୁଛନ୍ତି, ସମସ୍ତଙ୍କୁ ରଖୁଛନ୍ତି।
ନାଇଁ, ଦେଖନ୍ତୁ, ଏଥିପାଇଁ ଆମେ କୌଣସି ପରମିସନ୍ ଦେଉନୁ, କିନ୍ତୁ ଏଇଟା ଆମ ପାଖରେ ଅଭିଯୋଗ ପହଞ୍ଚିଛି ଆଉ ଆମେ ବି ତାକୁ ଲିଗାଲି ତାକୁ ଆନାଲିସିସ୍ କରୁଛୁ, ତର୍ଜମା କରୁଛୁ ଆଉ କେଉଁ ଉପାୟରେ ଆମେ ତାକୁ ଆଡ୍ରେସ୍ କରିପାରିବୁ। ଆଉ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାରର ଯଦି ଇଲିଗାଲ କାମ ହେଉଛି, ଲ ବହିର୍ଭୂତ କାମ ଯଦି ହେଉଛି, ତାହେଲେ ସେ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
ଅଶ୍ଳୀଳତା ଅଛି, ଅବସିନିଟି ଯାହା କୁହନ୍ତି, ତାହେଲେ 294 IPCରେ କେସ୍ ହେଇପାରିବ। ପୋଲିସ ଆକ୍ସନ୍ ନେଇପାରିବ 294ରେ, ଯଦି ତାଙ୍କୁ କୌଣସି FIR ତାଙ୍କ ଉପରେ ତାଙ୍କ ପାଖରେ ପହଞ୍ଚି।
ମୁମ୍ବାଇରେ ବାର୍ ଡ୍ୟାନ୍ସ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ବାର୍ ଗାର୍ଲଙ୍କ ଡ୍ୟାନ୍ସ ଉପରେ ରୋକ ଲଗାଇଥିଲେ ମହାରାଷ୍ଟ୍ର ସରକାର। ତେବେ କିଛି ଦିନ ତଳେ ସୁପ୍ରିମକୋର୍ଟରେ ବାର୍ ଗାର୍ଲଙ୍କ ଡ୍ୟାନ୍ସକୁ ଅନୁମତି ଦେଇଥିଲେ। ଲ୍ୟାଣ୍ଡ ବ୍ୟାଙ୍କର ରୂପରେଖ ନେଇ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସବୁ ଜିଲ୍ଲାରେ ସରକାରୀ ଜମିକୁ ଅଧିଗ୍ରହଣ କରିବ ଲ୍ୟାଣ୍ଡ ବ୍ୟାଙ୍କ। ଏ କ୍ୟାଟେଗୋରୀ ଜମି ଶିଳ୍ପକୁ ଏବଂ ବି କ୍ୟାଟେଗୋରୀ ଜମି ପବ୍ଲିକ ଇନଷ୍ଟିଚ୍ୟୁସନକୁ ଦିଆଯିବ। ଲିଜ୍ ଜମିକୁ 5 ବର୍ଷ ମଧ୍ୟରେ ବ୍ୟବହାର ନ କଲେ ସରକାର ଫେରାଇ ନେବେ। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପାରାଦୀପ, କଳିଙ୍ଗନଗର, କୋରାପୁଟ, ରାୟଗଡ଼ା ଓ ଧାମରାରେ ଲ୍ୟାଣ୍ଡ ବ୍ୟାଙ୍କ 10ରୁ 12,000 ଏକର ଜମି ଅଧିଗ୍ରହଣ କରିବ।
ଯେଉଁଗୁଡ଼ିକ ଇଣ୍ଡଷ୍ଟ୍ରି ପାଇଁ ସୁଟେବଲ୍ ହେବ, ସେ ତାକୁ ଇଡକୋ ଇନ୍ ଆଡଭାନ୍ସ ତାକୁ ନେଇ ସେଥିରେ ନେସେସରି ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ଫ୍ୟାସିଲିଟି ପ୍ରୋଭାଇଡ କରିବ ଆଉ ସେ ଲ୍ୟାଣ୍ଡକୁ basically IDCO will keep it ready for new industries or entrepreneur to come and take over possession as quickly as possible.
ସେହିପରି ନୂଆ ପେନ୍ସନ ସ୍କିମ୍ ଅନୁସାରେ ଏବେ ସରକାରୀ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ପାଇଁ ପେନ୍ସନ ନିୟମ ଲାଗୁ ହେବ। ପୂର୍ବରୁ 6 ବର୍ଷ ଚାକିରି କରିବା ପରେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ନିୟମିତ ହେଉଥିଲେ। ସେମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ ହେଉଥିଲା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମ୍ୟୁନିସିପାଲିଟି କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟାଡର ପ୍ରତିଷ୍ଠା କରାଯାଇ OPSC ମାଧ୍ୟମରେ ପରୀକ୍ଷା କରାଯିବ। 5ରୁ 10,000 ସଂଖ୍ୟା ବିଶିଷ୍ଟ NAC ଅତିକମରେ 11 ଜଣ କର୍ମଚାରୀ ରହିବେ। ମ୍ୟୁନିସିପାଲ କ୍ୟାଡର 8ଟି ଭାଗରେ ବିଭକ୍ତ ହେବ।
ଲେଜିସ୍ଲେସନ ହେବ, ଡ୍ରାଫ୍ଟ ଲେଜିସ୍ଲେସନଟା ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେ ଡ୍ରାଫ୍ଟ ବିଲ୍ ତାପରେ ଆସେମ୍ବଲିରେ ଉପସ୍ଥାପିତ ହେବ। ଆପ୍ରୁଭ୍ ହେଇସାରିଲା ପରେ ଗୋଟେ ସେପାରେଟ୍ ମ୍ୟୁନିସିପାଲ କ୍ୟାଡର ହେବ, ଯେଉଁଥିରେ ଡିଫରେଣ୍ଟ କ୍ୟାଟେଗୋରୀ ଏମ୍ପ୍ଲୟି ମ୍ୟୁନିସିପାଲିଟିରେ ରହିବେ ଆଉ ତାଙ୍କର ପ୍ରମୋସନ ପ୍ରସ୍ପେକ୍ଟସ, ରିକ୍ରୁଟମେଣ୍ଟ ଏସବୁ ଷ୍ଟ୍ରିମଲାଇନ୍ ହେବ। ତେଣୁ ସେ ପ୍ରସ୍ତାବ ମଧ୍ୟ ଅନୁମୋଦନ ହେଇଛି।
ସେହିପରି ଶିଳ୍ପ ସଂସ୍ଥାଗୁଡ଼ିକ ନେଉଥିବା 1 କ୍ୟୁସେକ୍ ଜଳ ପାଇଁ ଜଳସମ୍ପଦ ବିଭାଗ ଯେଉଁ 2.5 କୋଟି ଟଙ୍କା ଧାର୍ଯ୍ୟ କରିଥିଲା, ତାହାକୁ 5ଟି କିସ୍ତିରେ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ବର୍ଷକୁ 450 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଉଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର drugs controller and statistic clerk ପାଇଁ ନୂଆ ନିଯୁକ୍ତି ନିୟମ କରାଯିବ।
ଫାଶୀପଡ଼ାରେ ଗୁଳିକାଣ୍ଡରେ ବିଚାର ବିଭାଗ କମିଶନ ରିପୋର୍ଟ ମଧ୍ୟ କ୍ୟାବିନେଟ୍ରେ ଉପସ୍ଥାପନ ହୋଇଛି। ସମବାୟ ବିଭାଗର 2601ଟି ଗୋଦାମ ପଞ୍ଚାୟତିରାଜ ବିଭାଗ ନିର୍ମାଣ କରିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ସୋମବାର 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପସ୍କୋ ଓଡ଼ିଶା ଛାଡ଼ିବା ନେଇ ସୃଷ୍ଟି ହୋଇଥିବା ଆଶଙ୍କା ଅଧିକ ଦୃଢ଼ୀଭୂତ ହୋଇଛି। କମ୍ପାନୀ ପ୍ରଥମେ ଓଡ଼ିଶା ପ୍ରକଳ୍ପକୁ ଫ୍ରିଜ୍ ଘୋଷଣା କରିଥିଲା। ପରେ ଭୁବନେଶ୍ୱରରେ ଥିବା କମ୍ପାନୀର କର୍ପୋରେଟ୍ ଅଫିସ ବନ୍ଦ ହୋଇଯାଇଥିଲା। ଆଉ ଏବେ କମ୍ପାନୀ ରାଜଧାନୀରେ ଗେଷ୍ଟ ହାଉସ୍ ନିର୍ମାଣ ଲାଗି ନେଇଥିବା 1.7 ଏକର ଜମିକୁ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଏହି ସୂଚନା ଦେଇଛନ୍ତି। ଏଥିରୁ ପସ୍କୋ ଓଡ଼ିଶାର ପ୍ରକଳ୍ପ ବନ୍ଦ ହେବା ପ୍ରାୟତଃ ନିଶ୍ଚିତ ହୋଇଯାଇଛି।
ପୋସ୍କୋ ଯେଉଁ ଜମି ନେଇଥିଲା, ସେଇଟା ହେଉଛି ଭୁବନେଶ୍ୱରରେ ଗେଷ୍ଟ ହାଉସ୍ କରିବା ପାଇଁ। ସେଇଟା ଜିଏ ଡିପାର୍ଟମେଣ୍ଟ ତରଫରୁ ଆଲର୍ଟ ହେଇଥିଲା, ସେଇଟା ଜିଏ ଡିପାର୍ଟମେଣ୍ଟ ପାଖକୁ ଫେରି ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ଅରୁଣ ଜେଟଲୀ ଭାରତର ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗେ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଅନୁରୋଧ କରାଯାଇଛି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ଶୀଘ୍ର ତାର ଗୋଟେ ମିଟିଂ ନେବା ପାଇଁ।
ଏବେ ସରକାର ଆଶାବାଦୀ ପୋସ୍କୋ ହବ?
ମିଟିଂ ହେଲା ପରେ ଜଣାଯିବ।
ତେବେ ଜମି ଅଧିଗ୍ରହଣ ସମସ୍ୟା, ତାପରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ, ଏମିତି ବିଭିନ୍ନ ସମସ୍ୟାକୁ ନେଇ 10 ବର୍ଷ ହେଲା ସମସ୍ୟା ଅଡୁଆ ଜାଲରେ ଛନ୍ଦି ହୋଇଯାଇଥିବା ପସ୍କୋ ଓଡ଼ିଶା ପ୍ରକଳ୍ପରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିବା ଲାଗି ଚର୍ଚ୍ଚା ଲାଗି ରହିଛି। ସେପଟେ ଉତ୍ତମ ଗାଲଭା ସହ ମିଶି ପସ୍କୋ ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଚୁକ୍ତି କରିବା ପରେ ଓଡ଼ିଶା ପ୍ରକଳ୍ପ ଆଶା ମଉଳି ଯାଇଛି। ମାସର ପ୍ରଥମ ସପ୍ତାହରେ ଜିଲ୍ଲା ଗସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ସଚିବାଳୟରେ ନ ରହି ସରକାରଙ୍କ ଯୋଜନା ଓ ଉନ୍ନୟନମୂଳକ କାମର ସମୀକ୍ଷା କରିବାକୁ ମନ୍ତ୍ରୀ ଓ ସଚିବ ଜିଲ୍ଲା ଗସ୍ତ କରିବେ। ପ୍ରଥମେ ବରିଷ୍ଠ ଅଧିକାରୀଙ୍କୁ କେବିକେ ଜିଲ୍ଲା ଦାୟିତ୍ୱ ଦେବା ପରେ ଏବେ ମନ୍ତ୍ରୀଙ୍କ କାନ୍ଧରେ ବି ଗୁରୁ ଦାୟିତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନିଜ ଜିଲ୍ଲାକୁ ନ ଯାଇ ଅଲଗା ଅଲଗା ଜିଲ୍ଲାକୁ ଯିବେ ଉଭୟ ମନ୍ତ୍ରୀ ଓ ସଚିବ। କିଛି ମନ୍ତ୍ରୀ ସୋମବାରଠାରୁ ଜିଲ୍ଲା ଗସ୍ତ ଆରମ୍ଭ କରିଥିବା ବେଳେ କିଛି ମଙ୍ଗଳବାରଠାରୁ ଗସ୍ତ କରିବେ।
ବିଭିନ୍ନ ଜିଲ୍ଲା ପର୍ଯ୍ୟାୟକ୍ରମେ ଆମେ ଗସ୍ତ କରିବୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଗୁଡ଼ିକ ରହିଛି, ମଦର ଆଣ୍ଡ ଚାଇଲ୍ଡ, ଆମର ଇନଫାଣ୍ଟ ମୋର୍ଟାଲିଟି, ମଦର ମୋର୍ଟାଲିଟି ଏବଂ ଇମ୍ୟୁନାଇଜେସନ୍, ସେ ବିଷୟଗୁଡ଼ିକୁ ସବୁଠୁ ଅଧିକ ଗୁରୁତ୍ୱ ଦେବୁ।
ଦେଖନ୍ତୁ, ନିର୍ଦ୍ଦେଶ ହେଉଛି ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ସେ ଭାରତ ସରକାର ହଉ କେନ୍ଦ୍ର ସରକାର ହଉ, ଯେଉଁ ଯୋଜନା ସବୁ ହେଉଛି ସେଗୁଡ଼ା ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ହେଉଛି କି ନାହିଁ ଏବଂ ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ହେଉଛି କାର୍ଯ୍ୟ।
ଗସ୍ତ ବେଳେ ଫୋକସରେ ରହିବ ଉନ୍ନୟନ କାମ, ସରକାରଙ୍କ ଯୋଜନାର ସଫଳ ରୂପାୟନ, କେଉଁ କାର୍ଯ୍ୟକୁ ପ୍ରାଥମିକତା ଦିଆଯିବ ସେ ନେଇ ମନ୍ତ୍ରୀମାନେ ମଧ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସପ୍ତାହର 4 ଦିନ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ତେବେ ଏହା ଏକ ନିୟମିତ ପ୍ରକ୍ରିୟା ବୋଲି କିଛି ବରିଷ୍ଠ ମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖ୍ୟ, ତାଙ୍କ ପ୍ରଶାସନକୁ ଅଧିକ ଶାଣିତ କରିବା ପାଇଁ ମନ୍ତ୍ରୀମାନଙ୍କୁ କହୁଛନ୍ତି ଯେ ତୁମ ବିଭାଗ କେମିତି କାମ କରୁଛି, ଜିଲ୍ଲାକୁ ଯାଇ ଗସ୍ତ କର, ମୋତେ ଗୋଟେ ଫିଡ଼ବ୍ୟାକ୍ ଦିଅ, ରିପୋର୍ଟ।
ଆମ ଡିପାର୍ଟମେଣ୍ଟର କାର୍ଯ୍ୟ ପରିଧି ଦେଖିବୁ, କେଉଁଠି କାହିଁକି ଡିଲେ ହେଉଛି। ଧରନ୍ତୁ କନ୍ଧମାଳରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରାମସାଠୁ ଆରମ୍ଭ କରି ବିଭିନ୍ନ ଓପେପାର ବିଭିନ୍ନ ଘର ଦିଆଯାଇଛି କି ହଷ୍ଟେଲ ଦିଆଯାଇଛି, ସ୍ଲଗିସ୍ କାହିଁକି ହେଉଛି, ବ୍ଲକ ଲେବୁଲରେ, ଫିଲ୍ଡ ଲେବୁଲରେ ତାକୁ ଦେଖିବୁ।
ଛତିଶଗଡ଼ରେ ଆତ୍ମରକ୍ଷା ଉଦ୍ଦେଶ୍ୟରେ ମାଓବାଦୀଙ୍କ ବିରୁଦ୍ଧରେ MI-17 helicopter ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଛତିଶଗଡ଼ ବସ୍ତର ଅଞ୍ଚଳରେ ସୁରକ୍ଷା କର୍ମୀଙ୍କୁ ରାସନ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଉଥିବା ହେଲିକପ୍ଟରକୁ ମାଓବାଦୀ ବାରମ୍ବାର ଟାର୍ଗେଟ କରି ସଫଳତା ପାଇଛନ୍ତି। ତେବେ ଆଗକୁ ଏଭଳି ଆକ୍ରମଣ ହେଲେ MI-17 helicopter ବ୍ୟବହାର ଲାଗି ସୁରକ୍ଷା କର୍ମୀଙ୍କୁ ଅନୁମତି ଦିଆଯାଇଛି। ତେବେ ହେଲିକପ୍ଟର ସାହାଯ୍ୟରେ ଯଦି ଆକ୍ରମଣ ହୁଏ, ମାଓବାଦୀ ସୀମା ପାର ହୋଇ ମାଲକାନଗିରି ପଳାଇ ଆସିବା ଆଶଙ୍କା ରହିଛି। ଏଭଳି ସ୍ଥିତିର ମୁକାବିଲା ଲାଗି ସୁରକ୍ଷା କର୍ମୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମାଲକାନଗିରି ଏସ୍ପି କହିଛନ୍ତି। ଏପରିକି ମାଓ ଦମନ ଅଭିଯାନ ଏହାଦ୍ୱାରା ଅଧିକ ସଫଳ ହେବ ବୋଲି ସେମାନେ ମତ ଦେଇଛନ୍ତି।
ଆମେ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଯେଉଁ ଏରିଆ ମାଓବାଦୀ ଦ୍ୱାରା ଇନଫେଷ୍ଟେଡ୍ ଅଛି, ଆମେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ଜଏଣ୍ଟ ଅପରେସନ୍ କରୁ। ତ ଯଦି ହେଲିକପ୍ଟର ୟୁଜ୍ କରାଯାଏ, ତାହା ଓଡ଼ିଶା ପାଇଁ ମଧ୍ୟ ବହୁତ ଲାଭଦାୟକ ହେବ। ସେମାନେ ସୁରକ୍ଷିତ ସ୍ଥାନ ପାଇଁ ଯଦି ଓଡ଼ିଶାକୁ ଆସନ୍ତି, ଆମେ ଆମ ଅପରେସନ୍ ସେଇ ହିସାବରେ ପ୍ଲାନ୍ କରିବୁ ଯେମିତି ସବୁ ଏରିଆ କଭର ହେଇପାରିବ।
ମାଓ ଦମନ ପାଇଁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ହେଲିକପ୍ଟର ବ୍ୟବସ୍ଥା ଲାଗି ଯୋଜନା କରିଥିଲେ। ଏଥିପାଇଁ ପବନ ହଂସ ହେଲିକପ୍ଟରକୁ ଓଡ଼ିଶା ଅଣାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଏହାକୁ ମାଓବାଦୀଙ୍କ ବିରୋଧରେ ବ୍ୟବହାର କରାଯାଇ ନାହିଁ। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମାଓବାଦୀ ଆକ୍ରମଣ ବଢ଼ିଥିବା 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତା 3 ତାରିଖରେ ଆଲୋଚନା ପାଇଁ ଡାକିଛନ୍ତି। ଏଥିରେ ମାଓ ଦମନ ଲାଗି ନୂଆ ରଣକୌଶଳ ପ୍ରସ୍ତୁତ ହେବ।
ଥମୁନି ଚାଷୀ ଆତ୍ମହତ୍ୟା। ସୋମବାର ମଧ୍ୟ ତିନିଟି ସ୍ଥାନରୁ ଆସିଛି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବରଗଡ଼ ସୋହେଲା ବ୍ଲକ ଟୁଙ୍ଗିବାହାଲର ଚାଷୀ ଠିକାଦାର ସାହୁ ଫସଲ ନଷ୍ଟ ଓ ଋଣ ବୋଝ ଯୋଗୁଁ ଗତ 29 ତାରିଖରେ ବିଷ ପିଇଥିଲେ।
ସୋମବାର ବୁର୍ଲା ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ସେହିପରି ନୟାଗଡ଼ ଜିଲ୍ଲା ରାଇପଡ଼ାର ଚାଷୀ ଲକ୍ଷ୍ମୀଧର ଭଟ୍ଟ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତ 28 ତାରିଖରେ କୀଟନାଶକ ପିଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ବ୍ଲକ ଖୁଣ୍ଟୁଣି ଥାନା ଅନ୍ତର୍ଗତ ମହାଲକ୍ଷ୍ମୀପୁର ଗାଁରେ ଶଙ୍କରା ବେହେରା ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଷ ପିଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ସେ ହେଉଛନ୍ତି ଭୁବନ ବ୍ଲକ ଗୁଣ୍ଠିକାଟେଣୀ ଗାଁର ଆଶିଷ ମଲ୍ଲିକ। ଋଣ କରି ଚାଷ କରି କ୍ଷତି ସହିବାକୁ ପଡ଼ିଥିବାରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି।
ଧାନ ବିଲ ତ ସମସ୍ତଙ୍କର ଗଲା, ମୋର ଗଲା, କିନ୍ତୁ ମୁଁ ଫସଲ କରିଥିଲି ଯେ ସାହୁମାନଙ୍କଠୁ ଯେଉଁ ପଇସା ଆଣିଛି, ବର୍ତ୍ତମାନ ପାଇଁ ମୋର ଫସଲ ନଷ୍ଟ ହେଇଯାଇଥିବାରୁ, ମରିଯାଇଥିବାରୁ ମୋତେ ସମସ୍ତେ ଘେରିକିରି ମାଗୁଛନ୍ତି। ସେଥିପାଇଁ ପଏଜନ ଧରି ସୁଇସାଇଡ଼ କରିବା ଅବସ୍ଥାରେ ମୋତେ ସମସ୍ତେ ପୋଲିସ ମାନେ ଛଡ଼େଇ ନେଲେ।
ରାଜ୍ୟରେ ଯେଭଳି ଭାବରେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି ଏବଂ ରାଜ୍ୟ ସରକାର ଏଥିପ୍ରତି ଅକ୍ଷମଣୀୟ ଉଦାସୀନତା ଦେଖାଇ ଚାଲିଛନ୍ତି, ସେଥିରେ କଂଗ୍ରେସ ଦଳ ଗଭୀର ଭାବରେ ମର୍ମାହତ ଓ କ୍ଷୁବ୍ଧ। ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଥମ ଅନୁରୋଧ, କୌଣସି ପରିସ୍ଥିତିରେ ବି ଆପଣମାନେ ଆତ୍ମହତ୍ୟାକୁ ଶେଷ ବାଟ ଭାବେ ବାଛନ୍ତୁ ନାହିଁ।
ତାଙ୍କ କହିବା ଧାରାବାହିକ ଏବଂ ସ୍ୱାଭାବିକ। ସରକାର ତାଙ୍କ କାର୍ଯ୍ୟ ପ୍ରତି ସଚେତନ ଅଛନ୍ତି ଏବଂ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଯାହା ଆବଶ୍ୟକ ଚାଷୀମାନଙ୍କ ପାଇଁ, ତାଙ୍କ ସୁବିଧା ପାଇଁ, ସୁଇସାଇଡ଼ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଆକାରରେ ସେଟା ଘୋଷଣା କରିଛନ୍ତି।
କଳାହାଣ୍ଡି ଜାରିନଠାରେ ଥିବା ସର୍ଦ୍ଦାର ରାଜାସ ମେଡିକାଲ କଲେଜରେ ଏମ୍ସିଆଇର 3 ଜଣିଆ ଟିମ୍ ପହଞ୍ଚି ଅନିୟମିତତା ନେଇ ଯାଞ୍ଚ କରିଛି। କଲେଜରେ ପଢୁଥିବା ପିଲାଙ୍କୁ ଅନ୍ୟ କଲେଜରେ ନାମଲେଖା ନେଇ ପୁଣି ପ୍ରସ୍ତାବ ଦେବାକୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିଲେ। 12 ତାରିଖରେ ଦିଲ୍ଲୀରେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୈଠକରେ କୁହାଯିବା ପରେ ସ୍ୱାସ୍ଥ୍ୟ ବିଭାଗ ସାନି ପ୍ରସ୍ତାବ ପଠାଇଥିଲେ। ବୈଠକରେ ଏମ୍ସିଆଇ କହିଥିଲା, ମେଡିକାଲ କଲେଜ ବନ୍ଦ ନେଇ ରାଜ୍ୟ ସରକାର ଏକ ଅଣ୍ଡରଟେକିଂ କିମ୍ବା ଘୋଷଣାନାମା ଦେବା ପରେ ହିଁ ପିଲାଙ୍କୁ ଅନ୍ୟ କଲେଜରେ ଆଡମିସନ ପାଇଁ ଅନୁମତି ମିଳିବ। ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ଦିଲ୍ଲୀ ରଣଜୀ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ତେବେ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଦିଲ୍ଲୀକୁ 3 ପଏଣ୍ଟ ଓ ଓଡ଼ିଶାକୁ ମିଳିଛି 1 ପଏଣ୍ଟ। ପ୍ରଥମ ଇନିଂସରେ ଅଗ୍ରଣୀ ରହିବାର ସମସ୍ତ ସୁଯୋଗକୁ ହାତଛଡ଼ା କରିଛି ଘରୋଇ ଓଡ଼ିଶା ଦଳ। ରବିବାର 4 ୱିକେଟ୍ ହରାଇ 195 ରନ୍ କରିଥିବା ଓଡ଼ିଶା ଦଳ ସୋମବାର ଆଉ ମାତ୍ର 22 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ବସନ୍ତ ମହାନ୍ତି ସୋମବାର ହ୍ୟାଟ୍ରିକ୍ କରିଥିଲେ। ପ୍ରଥମ ଇନିଂସରେ ଦିଲ୍ଲୀ 311 ରନ୍ କରିଥିଲା।
ଛୋଟବେଳୁ ଟେନିସ୍ ବଲ୍, କର୍କ ବଲ୍ ଯାହା ବି ଖେଳିଛି, କେବେ ବି ହାଟ୍ରିକ୍ ମୋ ଲାଇଫ୍ରେ ହେଇନଥିଲା। ତ ଡ୍ରିମ୍ ତ ଦେଖିନଥିଲି, ବଟ୍ ହେଇଗଲା, ସିଚୁଏସନ୍ ମୋତେ ବନେଇଦେଲା, ହାଟ୍ରିକ୍ ହେଇଗଲା। ତ ଏତେ ଖୁସି ନାହିଁ ଯେ ଆପଣ କହିଲେ ଖୁସି କେତେ, ବଟ୍ ଖୁସି ଏତେ ନାହିଁ କାହିଁକି ଟିମ୍କୁ କଣ୍ଟ୍ରିବ୍ୟୁଟ୍ ହେଇପାରିଲାନି। 3-4 ବର୍ଷ ମୋତେ ଇଣ୍ଡିଆ ମିଳିଥିଲା ନ୍ୟୁଜିଲାଣ୍ଡ ସାଙ୍ଗରେ, ଏତେ ଭଲ ମୁଁ କରିନଥିଲି। ଚେଷ୍ଟା କରିବି ଆଉ ଗୋଟେ ଥର ମୋତେ ସିଲେକ୍ଟର ଚାନ୍ସ ଦିଅନ୍ତୁ ସେଇଟା। ଯଦି ମୁଁ 40-45+ ୱିକେଟ୍ ନେଉଛି, ଆଉ କ୍ୱାଲିଫାଏ ବି ମେନ୍ ଦରକାର ଆମ ପାଇଁ, ତ ନିଶ୍ଚିତ ଭାବରେ ଗୋଟେ ଇଣ୍ଡିଆ ତ ପାଇପାରିବି ଆଶା ରଖିଛି।
ବରଗଡ଼ ଜିଲ୍ଲା ମାଖନୁ ବାଗ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଭେଡ଼େନ ଥାନାର ତତ୍କାଳୀନ ଓଆଇସି ସୁଶୀଲ ନାୟକକୁ ଗିରଫ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସ ରବିବାର ରାତିରେ ତାଙ୍କୁ ବରଗଡ଼ରୁ ଗିରଫ କରିଛି। ସୁଶୀଲକୁ ମିଶାଇ ଏହି ମାମଲାରେ ଏପର୍ଯ୍ୟନ୍ତ ମୋଟ 5 ଜଣ ଗିରଫ ହେଲେଣି। ତେବେ କନେଷ୍ଟବଳ ଗୀତା ଭୋଇ ଏବଂ ଅନ୍ୟ ଜଣେ ହୋମଗାର୍ଡ ଏବେ ବି ଫେରାର ଅଛନ୍ତି। ଗତ ସେପ୍ଟେମ୍ବର 24 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାର ମେଟାକାନି ଜଙ୍ଗଲରୁ ଏକ ନରକଙ୍କାଳ ମିଳିଥିଲା। ଏହା ଭେଡ଼େନ ଥାନା ଦେକୁଲବା ଗାଁର ମାଖନୁ ବାଗଙ୍କ ବୋଲି ଡିଏନ୍ଏ ପରୀକ୍ଷାରୁ ପ୍ରମାଣିତ ହୋଇଥିଲା। ଏକ ମାମଲାରେ ପଚରାଉଚରା ଲାଗି ଭେଡ଼େନ ପୋଲିସ ଗତ ଜୁଲାଇ 17 ତାରିଖରେ ମାଖନୁଙ୍କୁ ଥାନାକୁ ଡାକିଥିଲା। ତା ପରଠାରୁ ସେ ଆଉ ଘରକୁ ଫେରିନଥିଲେ। ଭେଡ଼େନ ପୋଲିସ ମାଖନୁଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ତାଙ୍କ ପୁଅ ଅଭିଯୋଗ କରିଥିଲେ। ଏହି ମାମଲାରେ ପୂର୍ବରୁ 4 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସେହିପରି ମାମଲାର ବିଚାର ବିଭାଗୀୟ ତଦନ୍ତ ଲାଗି ମଧ୍ୟ ସୁପାରିଶ ହୋଇଛି।
ସୁଶୀଲ ନାୟକ ଭେଡ଼େନ ଥାନାର ପୂର୍ବତନ ଓଆଇସିକୁ ମାଖନୁବାଗ ହତ୍ୟାକାଣ୍ଡରେ ବରଗଡ଼ରୁ ଆମେ ଗିରଫ କରିକି ଆଣିଛୁ। ଆଗରୁ 4 ଜଣଙ୍କୁ ଗିରଫ କରାହେଇଛି, ଆଉ ବର୍ତ୍ତମାନ ଆଉ 2 ଜଣ ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଆଉ 2 ଜଣ ଅଭିଯୁକ୍ତ ଅଛନ୍ତି। ଅନ୍ୟମାନଙ୍କୁ ଧରିବା ପାଇଁ ଆମର ପ୍ରୟାସ ଚାଲିଛି।
ସେପଟେ 4 ମାସ ପରେ ମାଖନୁ ବାଗଙ୍କ ଦେହାବଶେଷର ଅନ୍ତିମ ସଂସ୍କାର ହୋଇଛି। ରବିବାର ଦେକୁଲବା ଗାଁରେ ମାଖନୁଙ୍କ ଦେହାବଶେଷ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଦେହାବଶେଷକୁ ଗାଁ ଶ୍ମଶାନକୁ ନେଇ ସଂସ୍କାର କରାଯାଇଥିଲା। କେନ୍ଦ୍ରାପଡ଼ା କଣ୍ଟ୍ରାକ୍ଟର ପ୍ରକାଶ ସେଠୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୟାଧର ତରାଇକୁ ଗିରଫ କରାଯାଇଛି।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗୟାଧରକୁ କଟକ ଜିଲ୍ଲା ମାହାଙ୍ଗାରୁ ଗିରଫ କରିଛି। 2014ରେ ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ କଣ୍ଟ୍ରାକ୍ଟର ପ୍ରକାଶ ସେଠୀଙ୍କୁ ହତ୍ୟା କରାଯାଇଥିଲା। ଚଣ୍ଡିଖୋଲ ଡ୍ରେନେଜ ଭିତରୁ ଟେଣ୍ଡର କାମ ସାରି ଫେରୁଥିବା ବେଳେ ପଦ୍ମନାଭପୁର ଛକରେ ପ୍ରକାଶକୁ ଗୁଳି କରି ହତ୍ୟା କରାଯାଇଥିଲା। ଟେଣ୍ଡର ବାବଦକୁ ଦାଦାବଟି ଆଦାୟକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ଗୟାଧର ତରାଇଙ୍କ ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି। ସମ୍ପୂର୍ଣ୍ଣ ମରୁଡ଼ି ଜିଲ୍ଲା ଘୋଷଣା ଦାବିରେ ଦେବଗଡ଼ ଜିଲ୍ଲା ବନ୍ଦ। ଜିଲ୍ଲା କଂଗ୍ରେସ ସୋମବାର 12 ଘଣ୍ଟିଆ ବନ୍ଦ ପାଳନ କରିଛି। ଓଡ଼ିଶା ଜନମୋର୍ଚ୍ଚା ମଧ୍ୟ ଏଥିରେ ସାମିଲ ହୋଇଛି। ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସୋମବାର ସକାଳେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ଧାନ ବିକ୍ରି କରି 4 ମାସ ପରେ ବି ଟଙ୍କା ପାଇନଥିବା କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଅଞ୍ଚଳର ଚାଷୀମାନେ ମଙ୍ଗଳବାର ସ୍ଥାନୀୟ ସବଡିଭିଜନ ଅଫିସ ଆଗରେ ଧାରଣା ଦେବେ। ଫାମ୍ପାଡ଼ିରେ ସୋମବାର ଜୟପୁର ଉପଖଣ୍ଡ ଅଞ୍ଚଳର ଶତାଧିକ ଚାଷୀଙ୍କୁ ନେଇ ଆୟୋଜିତ କୃଷକ ସମାବେଶରେ ଏହି ନିଷ୍ପତ୍ତି ହୋଇଛି। ଗତବର୍ଷ ଜୁନ୍ 30 ତାରିଖରେ ଚାଷୀ ଧାନ ବିକ୍ରି କରିଥିଲେ। ତେବେ ବକେୟା ଟଙ୍କା ପାଇଁ କୋରାପୁଟ ଉପଜିଲ୍ଲାପାଳ ଓ ଯୋଗାଣ ସଚିବଙ୍କ ପାଖରେ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଥିଲେ। ସୋମବାର କୃଷକ ସମାବେଶରେ ପୂର୍ବତନ ବିଧାୟକ ରବି ନନ୍ଦ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସହ ବହୁ ନେତା ଯୋଗ ଦେଇଥିଲେ।
ପଦକ୍ଷେପ ନେଇଛି, ଆହୁରି ନେବି। ଆସନ୍ତା 3 ତାରିଖ ଦିନ ମୁଁ ଅନଶନରେ ବସୁଛି। ଯଦି 3 ତାରିଖ ଦିନ ନ ହେଉଛି, ଯଦି ସରକାର ନ ମାନନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ଆପଣ ଦେଖିବେ, ଓଡ଼ିଶା ହଲିବ।
କୌଣସି ବ୍ୟକ୍ତି କୌଣସି ଭୁଲ କାମ କରିଛନ୍ତି, ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବା କଥା, ଗୋଟାଏ ଇଣ୍ଡିଭିଜୁଆଲ ଚାଷୀ ବା ଗୋଟାଏ ବ୍ୟକ୍ତିଗତ ଚାଷୀ ଉପରେ ଯାହା ଇଣ୍ଡିଭିଜୁଆଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯାଉ।
ବର୍ତ୍ତମାନ ସରକାର ଘୋଷଣା କଲେଣି ନଭେମ୍ବର 15 ତାରିଖ ଦିନ ମଣ୍ଡି ହେବା ପାଇଁ ଯାଉଛି। ତେଣୁ ବିଗତ ମାଣ୍ଡିର ପଇସା ଯଦି ମିଳିନି, ଆଗାମୀ ମାଣ୍ଡିର ପଇସା ହେବା ଏକ ବଡ଼ କଷ୍ଟକର କଥା। ତେଣୁ ଆଜି ଆମେ କୃଷକମାନେ ଏକତ୍ରିତ ହୋଇଛୁ। ବିଗତ ମାଣ୍ଡିର ପଇସା ଯେତେବେଳେ ପର୍ଯ୍ୟନ୍ତ ମିଳିନି, ଆଗାମୀ ମାଣ୍ଡିରେ କୌଣସି କୃଷକ ଧାନ ମଣ୍ଡିକି ବାହାର କରିବୁନୁ।
ମଙ୍ଗଳବାରଠାରୁ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନରେ ରାଜ ସୁନାଖଳା ପର୍ଯ୍ୟନ୍ତ ଚାଲିବ train. Khordha road Begunia Khordha passenger ଟ୍ରେନ୍କୁ ରାଜ ସୁନାଖଳା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ବେଗୁନିଆ ଓ ରାଜ ସୁନାଖଳା ରେଳ ଲାଇନ କାମ ଚାଲୁ ରହିଥିବାରୁ ଯାତ୍ରୀଙ୍କ ସୁବିଧା ନିମନ୍ତେ ଏହି ପଦକ୍ଷେପ ନିଆଯାଇଥିବା ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ରୋଡ ରାଜ ସୁନାଖଳା ପାସେଞ୍ଜର ଟ୍ରେନ୍ ସକାଳ 6ଟା 45 ମିନିଟ୍, ସନ୍ଧ୍ୟା 7ଟା 35 ମିନିଟ୍ରେ ରାଜ ସୁନାଖଳା ଅଭିମୁଖେ ଯିବ। ସେହିପରି ଏହା ଭୋର 5ଟାରେ ଏବଂ ସକାଳ 8ଟା 25 ମିନିଟ୍ରେ ରାଜ ସୁନାଖଳାରୁ ଛାଡ଼ିବ। ଟ୍ରେନ୍ରେ କଟି ଦୁଇ ଯୁବକଙ୍କ ମୃତ୍ୟୁ। ଭବାନୀପାଟଣା ରେଳ ଷ୍ଟେସନ ନିକଟସ୍ଥ ଲେଭଲ କ୍ରସିଂଠାରେ ରବିବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ସାୱନ୍ତ କୁମାର ଦୀପ ଓ କୁନାଲ ନାୟକ। ଲେଭଲ କ୍ରସିଂ ନିକଟରେ ରାୟପୁର ଜୁନାଗଡ଼ ପାସେଞ୍ଜର ଟ୍ରେନ୍ ଚଢ଼ିଯିବାରୁ ଏହି ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସମ୍ବଲପୁର ମଣ୍ଡଳ କାରାଗାର ସମେତ ରାଜ୍ୟର ଅନ୍ୟ 3ଟି ମଣ୍ଡଳ କାରାଗାରରେ ଖୁବ୍ ଶୀଘ୍ର ଲାଗିବ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଲୋଜ୍ ସର୍କିଟ୍ କ୍ୟାମେରା। ଅନ୍ୟ ଦୁଇଟି ହେଲା ବାରିପଦା ମଣ୍ଡଳ କାରାଗାର ଓ କଟକର ଚୌଦ୍ୱାର ମଣ୍ଡଳ କାରାଗାର। ଏଥିପାଇଁ 1 କୋଟି 42 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ବୋଲି କହିଛନ୍ତି ସମ୍ବଲପୁର ମଣ୍ଡଳ କାରାଗାର ଜେଲର। ଖୁବ୍ ଶୀଘ୍ର ଏଥିପାଇଁ ଟେଣ୍ଡର ଆହ୍ୱାନ କରାଯିବ। ତାପରେ ସିସିଟିଭି ଲାଗିବ। କ୍ୟାମେରାଗୁଡ଼ିକ ଜେଲର ମୁଖ୍ୟ ଫାଟକ, ଜେଲ୍ ଭିତରେ ଓ ୱାର୍ଡମାନଙ୍କରେ ଲାଗିବ। ଫଳରେ ଜେଲ୍ ଅନ୍ତେବାସୀ ଏବଂ ଜେଲ୍ କର୍ମଚାରୀମାନଙ୍କ କାର୍ଯ୍ୟକଳାପ ଓ ଗତିବିଧି ଉପରେ ନଜର ରଖିହେବ। ଜେଲ୍ ଭିତରେ କର୍ମଚାରୀଙ୍କ କାମ ଏବଂ ଅନ୍ତେବାସୀଙ୍କ କାର୍ଯ୍ୟକଳାପ ସିସିଟିଭିରୁ ଦେଖାଯିବା ସହ ରେକର୍ଡ କରାଯିବ। ଏହା ପୂର୍ବରୁ ସମ୍ବଲପୁର ମଣ୍ଡଳ କାରାଗାରରେ 7ଟି ସିସିଟିଭି ଲାଗିଥିଲା। ସେସବୁ ଏବେ କାମ କରୁନାହିଁ। ତେବେ ନୂଆ ସିସିଟିଭି ଲାଗିବା ପରେ ବନ୍ଦୀମାନଙ୍କ ଗତିବିଧି ତଦାରଖ ଓ ଜେଲର ପରିଚାଳନାରେ ଅଧିକ ସ୍ୱଚ୍ଛତା ଅଣାଯାଇପାରିବ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
କୋଟିଏ 42 ଲକ୍ଷ ଟଙ୍କା ବର୍ତ୍ତମାନ ଏ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଏବଂ ସେ ଟଙ୍କାରେ ଆମର circle jail Sambalpur, circle jail Baripada ଏବଂ ସର୍କଲ ଜେଲ୍ କଟକ ଆଟ୍ ଚୌଦ୍ୱାର, ଏ ତିନିଟା ସର୍କଲ ଜେଲରେ CCTV ବ୍ୟବସ୍ଥା କରାଯିବ।
ଧର୍ମମାସ କାର୍ତ୍ତିକର ପ୍ରଥମ ସୋମବାର ଲାଗି ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଜମିଛି। କାର୍ତ୍ତିକ ସମୟରେ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟାନ୍ନ ଭକ୍ଷଣ କରି ଜଗନ୍ନାଥ ଦର୍ଶନ କଲେ କୋଟି ପୁଣ୍ୟ ଓ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରାତଃ ସ୍ନାନ କରି ଚଉରାମୂଳରେ ମୁରୁଜ ପକାଇ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି ହବିଷ୍ୟାଳି।
ହବିଷ୍ୟାଳିମାନେ ବୃନ୍ଦାବତୀ ପୂଜା କରିବା ସହ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କରି ବେଢ଼ା ପରିକ୍ରମା କରିବାର ପରମ୍ପରା ରହିଛି। ସକାଳେ ଶ୍ରୀଜୀଉମାନଙ୍କ ବିଭିନ୍ନ ନୀତିକାନ୍ତ ପରେ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସରେ ନୀତି ଶୃଙ୍ଖଳିତ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି। ସେପଟେ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କାର୍ତ୍ତିକ ମାସ ପ୍ରଥମ ସୋମବାରରେ କଟକର ଅନ୍ୟତମ ଶୈବପୀଠ ଧବଳେଶ୍ୱରରେ ଦେଖିବାକୁ ମିଳିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ସମସ୍ତ ନୀତି ସମାପନ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଝୁଲା ପୋଲଠାରୁ ଆରମ୍ଭ କରି ଡଙ୍ଗା ଘାଟ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଶେଷ ହୋଇଛି। ଗତ 7 ଦିନ ଧରି ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ମା ମୃଣ୍ମୟୀ ମୂର୍ତ୍ତି ପୂଜା ପରେ ବିସର୍ଜନ କରାଯାଇଛି। ବିସର୍ଜନ ପାଇଁ ଏକ ଅସ୍ଥାୟୀ ପୋଖରୀର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ସହର ବୁଲି ମା ଲକ୍ଷ୍ମୀଙ୍କ ମୂର୍ତ୍ତିର ଶେଷ ଦର୍ଶନ କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ମେଲୋଡି ଓ ଡ୍ୟାନ୍ସର ଆୟୋଜନ ମଧ୍ୟ କରାଯାଇଥିଲା।
ଅବସର ସେନା କର୍ମଚାରୀଙ୍କ ପରେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଦାବି କରିଛନ୍ତି ଅବସରପ୍ରାପ୍ତ ଅର୍ଦ୍ଧସାମରିକ କର୍ମଚାରୀ। ଏହି ଦାବିରେ ସୋମବାର ନୂଆଦିଲ୍ଲୀରେ ପାରାମିଲିଟାରୀ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭରେ ସିଆରପିଏଫ୍, ବିଏସ୍ଏଫ୍, ଆଇଟିବିପି, ଏସ୍ଏସ୍ବି ଏବଂ ସିଆଇଏସ୍ଏଫ୍ର ଅବସରପ୍ରାପ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଓଆରପି ଦାବିରେ ଏହି ବିକ୍ଷୋଭ ସପ୍ତାହେ ଧରି ଚାଲିବ। ଉପା ସରକାର ସମୟରେ ଏହି ଦାବି ଉଠିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଏନ୍ଡିଏ ସରକାର ଏହାକୁ ଗୁରୁତ୍ୱ ଦେବେ ବୋଲି ସେମାନେ ଆଶାବାଦୀ ଥିବା ବିକ୍ଷୋଭକାରୀମାନେ କହିଛନ୍ତି।
पैरामिलिट्री को कुछ नहीं मिल रहा है। इसी वजह से हमने गवर्नमेंट का पिछला यूपीए गवर्नमेंट के साथ बहुत कुछ बात हो गया, लेकिन हम लोगों को लीगली कोई हमारा फेवर में कोई गवर्नमेंट नहीं किया। तो हमको यही है, एनडीए गवर्नमेंट जरूर हमको कुछ करेंगे, ये हमारा उम्मीद है। हम अभी एक हफ्ते तक इधर ही कंटिन्यू बैठेंगे।
ବାଂଲାଦେଶ ନୌସେନା ମୁଖ୍ୟ ଭାଇସ୍ ଆଡମିରାଲ ମହମ୍ମଦ ଫରିଦ ହବିବ 4 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ସୋମବାର ନୂଆଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ସ୍ୱାଗତ କରାଯାଇଥିଲା। ଭାରତ ଏବଂ ବାଂଲାଦେଶ ନୌସେନା ମଧ୍ୟରେ ଥିବା ସମ୍ପର୍କର ସମୀକ୍ଷା ପାଇଁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ସେ ଭାରତ ଆସିଥିବା ଜଣାପଡ଼ିଛି। ସେ ମୁମ୍ବାଇ ସ୍ଥିତ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ହେଡକ୍ୱାର୍ଟର ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭାରତ ଏବଂ ବାଂଲାଦେଶ ନୌସେନା ପୋର୍ଟ ବ୍ଲେୟାରରେ ନିୟମିତ ସମରାଭ୍ୟାସ କରିଥାନ୍ତି।
We want to secure our sea areas. We want to maintain proper surveillance in our sea areas so that our wealth, our minerals can be protected properly. This is our duty, it's the naval duty. Okay. And we want to do that with the help of our neighboring country, like India is a very good friend of us.